ସ୍ୱାୟତ୍ତ ଶାସନ ଦିବସରେ ନୂଆ ପୌର ପରିଷଦ ଏବଂ ନୂଆ ବିଜ୍ଞାପିତ ଅଞ୍ଚଳ ପରିଷଦ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ କିଛି ସ୍ଥାନରେ ଖୁସି ମନାଇଥିବା ବେଳେ ଆଉ କିଛି ସ୍ଥାନରେ ଦେଖାଦେଇଛି ଅସନ୍ତୋଷ। ଏହାରି ଭିତରେ କିଛି ସ୍ଥାନରେ ଉପୁଜିଥିବା ନୂଆ ଜିଲ୍ଲା ଗଠନ ଦାବି ମଧ୍ୟ ପୁଣି ମୁଣ୍ଡ ଟେକିଲାଣି। ସାଧାରଣ ନିର୍ବାଚନ ପୂର୍ବରୁ ନୂଆ ଜିଲ୍ଲା ଘୋଷଣା ନେଇ ଖୁବ୍ ତମ୍ବିତୋଫାନ ହୋଇଥିଲା, ଆଉ ଏବେ ପୁଣି ରାଜନୀତି ତେଜିବାରେ ଲାଗିଛି। ନୂଆ ଜିଲ୍ଲା ଘୋଷଣା ନେଇ ସରକାରୀ ସ୍ତରରୁ କୌଣସି ସ୍ୱର ଶବ୍ଦ ଉଠି ନାହିଁ, କିନ୍ତୁ ରାଜନୀତି ମଇଦାନକୁ ଫେରିଲାଣି ନୂଆ ଜିଲ୍ଲା ଗଠନ ଦାବି। 2024 ନିର୍ବାଚନ ପୂର୍ବରୁ ନୂଆ ଜିଲ୍ଲା ଘୋଷଣା ଏକ ପ୍ରମୁଖ ପ୍ରସଙ୍ଗ ହୋଇଥିଲା। ଏହାକୁ ନେଇ ବିଭିନ୍ନ ସଂଗଠନ ଓ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ବନ୍ଦ ଡାକରା ବି ଦିଆଯାଇଥିଲା। ତତ୍କାଳୀନ ବିଜେଡି ସରକାର 57ଟି ନୂଆ ଏନ୍ଏସି, 6ଟି ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ। ଏଥିସହିତ ନୂଆ ଜିଲ୍ଲା ଗଠନର ସ୍ୱପ୍ନ ମଧ୍ୟ ସୃଷ୍ଟି ହୋଇଥିଲା। ଏ ମଧ୍ୟରେ ପଦ୍ମପୁର, ଟିଟଲାଗଡ଼ଠୁ ଆରମ୍ଭ କରି କଣ୍ଟାବାଞ୍ଜି, ଧର୍ମଗଡ଼, ଭଞ୍ଜନଗର, ଆସିକା, କରଞ୍ଜିଆ ଆଦିକୁ ଜିଲ୍ଲା କରିବାକୁ ଦାବି ଉଠିଥିଲା। ପାଖାପାଖି 28ଟି ନୂଆ ଜିଲ୍ଲା ଗଠନର ଦାବିପତ୍ର ପହଞ୍ଚିଥିଲା ସରକାରଙ୍କ ପାଖରେ। ନୂଆ ସରକାର ଆସିବା ପରେ ଏ ପ୍ରସଙ୍ଗ ଏକ ପ୍ରକାର ଶୀତଳ ଭଣ୍ଡାରକୁ ଚାଲିଯାଇଥିଲା। ତେବେ 28 ଏନ୍ଏସି, 7 ପୌର ପରିଷଦ ଗଠନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଏବେ ଜିଲ୍ଲା ଗଠନର ଆଶାର ବଳିତା ପୁଣି ଜଳିଛି। ବିଭିନ୍ନ ସଂଗଠନ ଆଶାବାଦୀ ହୋଇଛନ୍ତି, ସେମାନଙ୍କ ଅଞ୍ଚଳ ନୂଆ ଜିଲ୍ଲା ହେବ। ଏଥିରେ ତେଲ ପକାଇଛି ବିଜେଡି, ଆନ୍ଦୋଳନକୁ ଓହ୍ଲାଇବ ବୋଲି କହିଲାଣି।
ଅହରହ ସଂଗ୍ରାମ କରି 2 ମାସ ଆମେ ସବ୍ କଲେକ୍ଟର ଅଫିସ ସାମ୍ନାରେ ଷ୍ଟ୍ରାଇକ୍ କରିଥିଲୁ। 30ଟା ଜିଲ୍ଲା ଅଛି, ଗୋଟେ ବି ଜିଲ୍ଲା ଯଦି ହେବା ବୋଲେ ଆମର ଧର୍ମ ନିଶ୍ଚିତ ଭାବରେ ଜିଲ୍ଲା ହେବା ଆମେ ମୋହନ ମାଝୀଙ୍କ ଠାରୁ ଆଶା କରୁଛୁ।
କଣ୍ଟାବାଞ୍ଜି ଜିଲ୍ଲା ଦାବି ଦୀର୍ଘ ବର୍ଷରୁ ଚାଲି ଆସିଛି। ସେଥିପାଇଁ ବହୁତ ପ୍ରକାରର ଆନ୍ଦୋଳନ କରିଆସିଛୁ, ରାଜରାସ୍ତାରେ ଓହ୍ଲାଇଛୁ। ଏହି ସରକାର ଯେହେତୁ ସମ୍ବେଦନଶୀଳ ସରକାର, ନିଶ୍ଚୟ ଶୁଣିବେ ଏବଂ କଣ୍ଟାବାଞ୍ଜିକୁ ନିହାତି ଗୋଟେ ଜିଲ୍ଲାର ମାନ୍ୟତା, ରାଜସ୍ୱ ଜିଲ୍ଲାର ମାନ୍ୟତା ନିଶ୍ଚିତ ଦେବେ।
ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏବେ ଏନ୍ଏସି ଓ ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ଆଗକୁ ବଡ଼ ପଞ୍ଚାୟତ, ବଡ଼ ଜିଲ୍ଲା ଓ ବଡ଼ ସବ୍ ଡିଭିଜନକୁ ବିଭାଜନ କରାହେବ। ମନ୍ତ୍ରୀ କହିଛନ୍ତି, ଜିଲ୍ଲା ଦାବି ବହୁତ ଅଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ଗଞ୍ଜାମ ଆଦି ଅନେକ ବଡ଼ ଜିଲ୍ଲା ଅଛି। ଏସବୁ ପ୍ରସଙ୍ଗ ବିଚାରାଧୀନ ଅଛି ବୋଲି ମନ୍ତ୍ରୀ କହିଛନ୍ତି।
ଏବେ ଏନ୍ଏସି କଲୁ, ଆକୁ ପଞ୍ଚାୟତ ମଧ୍ୟ ବଡ଼ ବଡ଼ ପଞ୍ଚାୟତର ବିଭାଜନ କଥା ଆମେ ଚିନ୍ତା କରୁଛୁ। ଆକୁ ବଡ଼ ବଡ଼ ବ୍ଲକ ମାନେ ଅଛି, ଆମେ ଚିନ୍ତା କରୁଛୁ। ଜିଲ୍ଲା ଦାବି ବହୁ ଜାଗାରେ ଅଛି, ବହୁତ ବଡ଼ ବଡ଼ ଜିଲ୍ଲା ଅଛି। ଭିନ୍ନ କାରଣରୁ ସୁନ୍ଦରଗଡ଼ ଜିଲ୍ଲା ବଡ଼ ଜିଲ୍ଲାଟା, ମୟୂରଭଞ୍ଜ ଜିଲ୍ଲା ବଡ଼ ଜିଲ୍ଲାଟା। କେଉଁଟା ଆଗ କରିବୁ, କେଉଁଟା ପଛେ କରିବୁ, ସେଥିରେ ତୁମର ପରାମର୍ଶ ଆମର ଦରକାର ନାହିଁ।
ନୂଆ ଏନ୍ଏସି ମ୍ୟୁନିସିପାଲିଟି ଘୋଷଣା ପରେ କିଛି ସ୍ଥାନରେ ଆନ୍ଦୋଳନ ପ୍ରତିବାଦ ଦେଖାଦେଲାଣି। ତେଣୁ ଏହାକୁ ଦେଖିଲେ ନୂଆ ଜିଲ୍ଲା ଗଠନ ପ୍ରସଙ୍ଗରେ ସରକାର ଆଗକୁ ଯିବେ ନା ଅଟକି ଯିବେ, ତାହା ଉପରେ ନଜର ରଖିଛନ୍ତି ଅନେକ। ଧର୍ମଗଡ଼ରୁ ଉମେଶ ଦୁରିଆ, କଣ୍ଟାବାଞ୍ଜିରୁ ଅଶୋକ ଭୋଇଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।